1947ରେ ଭାରତ ବିଭାଜନ ସମୟରେ ପାକିସ୍ତାନରେ 20%ରୁ ଅଧିକ ହିନ୍ଦୁ ବସବାସ କରୁଥିଲେ। କିନ୍ତୁ ସମୟକ୍ରମେ ଧର୍ମାନ୍ତର, ଅନ୍ୟାୟ ଓ ଉତ୍ପୀଡ଼ନରେ ସେହି ସଂଖ୍ୟା ଦିନକୁ ଦିନ କମିଗଲା। 1998ର ଜନଗଣନା ଅନୁସାରେ ପାକିସ୍ତାନରେ କେବଳ 1.6% ହିନ୍ଦୁ ରହିଗଲେ। କିନ୍ତୁ ଏକ୍ସପର୍ଟମାନଙ୍କ କହିବା ଅନୁଯାୟୀ ଏବେ ସେହି ସଂଖ୍ୟା ଆହୁରି କମିଯାଇଥିବ। ପାକିସ୍ତାନର ସିନ୍ଧ ପ୍ରାନ୍ତରେ, ଯେଉଁଠାରେ ଏକ ସମୟରେ ସମସ୍ତ ଧର୍ମର ଲୋକମାନେ ମିଳିମିଶି ରହୁଥିଲେ, ସେଠାରେ ମଧ୍ୟ ବଳ ଜୋର କରି ଧର୍ମାନ୍ତର ହେବାରୁ ଅନେକ ହିନ୍ଦୁ ଦେଶ ଛାଡ଼ିଦେଲେ କିମ୍ବା ବାଧ୍ୟବାଧକତାରେ ଧର୍ମ ପରିବର୍ତ୍ତନ କରିଦେଲେ। 2010ରେ ସିନ୍ଧ ପ୍ରାନ୍ତରେ ବନ୍ୟା ସମୟରେ ହଜାର ହଜାର ଲୋକ ଘରହୀନ ହେଲେ। କିନ୍ତୁ ସୁପ୍ କିଚେନରେ ହିନ୍ଦୁମାନଙ୍କୁ ମୁସଲମାନମାନଙ୍କ ସହିତ ବସି ଖାଇବାକୁ ଦିଆଯାଉନଥିଲା। ସରକାରୀ ସହାୟତାରେ ମଧ୍ୟ ହିନ୍ଦୁମାନଙ୍କୁ ସବୁବେଳେ ପଛକୁ ଛାଡ଼ି ଦିଆଯାଉଛି। ସବୁଠାରୁ ଦୁଃଖଦ କଥା ହେଉଛି, ହିନ୍ଦୁ ଝିଅମାନଙ୍କୁ ଜୋର ଜବରଦସ୍ତି କିଡନାପ କରି ମୁସଲମାନମାନଙ୍କ ସହିତ ବିବାହ କରାଇ ଧର୍ମାନ୍ତର କରାଯାଉଛି। ଦରିଦ୍ରତା ଓ ଅସମାନତାରେ ପୀଡ଼ିତ ଅନେକ ହିନ୍ଦୁ ପରିବାର ମଜବୁରୀରେ ଧର୍ମାନ୍ତର କରୁଛନ୍ତି। ଏହିସବୁ କାରଣରୁ ପାକିସ୍ତାନରେ ହିନ୍ଦୁ ସଂଖ୍ୟା ଭୟାବହ ଭାବରେ କମୁଛି ଏବଂ ସେମାନଙ୍କ ଅସ୍ତିତ୍ୱ ପ୍ରଶ୍ନଚିହ୍ନରେ ପଡ଼ିଯାଇଛି। ତେବେ ପ୍ରଶ୍ନ ଉଠୁଛି, ନିଜ ମାଟିରେ ଥିବା ଏହି ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଭବିଷ୍ୟତ କେମିତି ହେବ?